ର ମମିତା ଘଟଣା ଅତ୍ୟନ୍ତ ଭୟଙ୍କର ଘଟଣା। ଏଭଳି ଭୟଙ୍କର ଅବସ୍ଥା ମୁଁ ଭାବୁଛି ବୋଧେ ଆଗରୁ ଓଡ଼ିଶାରେ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏ ଘଟଣା ହେଇଛି। ପ୍ରତିବାଦ, ତା ପରିବାରକୁ ଭେଟିବା, ଘଟଣାସ୍ଥଳକୁ ଯିବା, ପୋଲିସ ତଦନ୍ତ କରିବା, ଏଭଳି ବହୁ ଘଟଣା ଚାଲିଛି। ବିକ୍ଷୋଭ ପ୍ରତିବାଦ ରାସ୍ତାରେ ଚାଲିଛି। ମୋର ପ୍ରଥମ ପ୍ରତିକ୍ରିୟାରେ କହିବି ଯେ ପୋଲିସ ଯେଉଁଭଳି ଭାବରେ ତଦନ୍ତ ଗତ କେତେ 8 ଦିନ ହେଇଗଲାଣି ବୋଧେ, 8 ଦିନ ହେଲାଣି ପୋଲିସ ଯେଉଁ ତଦନ୍ତ ନାଟକ ସେଠି କରୁଛି, ସେ DIG ଆଉ SP, ମୋର ଧାରଣା ହେଉଛି ଯେ ସେ କ୍ରାଇମ୍ର ତଦନ୍ତ କରୁନାହାନ୍ତି, ଫିଲ୍ମ ସୁଟିଂ କରୁଛନ୍ତି। ଏଇଭଳି ଭାବରେ ଯେ ଏଭଳି ସ୍ପର୍ଶକାତର ଘଟଣାକୁ ପୋଲିସ ନେଇଛି। ଫିଲ୍ମ ସୁଟିଂ ଯେମିତି ହୁଏ, ସେ ଭାବୁଛନ୍ତି ଗୋଟେ ବଲାଙ୍ଗୀର କଳାହାଣ୍ଡିରେ ଆମେ ଗୋଟେ ଫିଲ୍ମ ସୁଟିଂ କରିବୁ, ରେକର୍ଡ଼ିଂ କରିବା, ତା ରେକର୍ଡ଼ିଂ ସ୍କ୍ରିପ୍ଟ କି ସବୁଆଡ଼କୁ ପଠାଇବା, ଏଇଭଳି କେତେକ ଅନାବଶ୍ୟକ ଘଟଣାରେ ପୋଲିସ ଲିପ୍ତ ଅଛି। ସେଇଥିପାଇଁ ସାଧାରଣ ଭାବରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ସନ୍ଦେହ ଦୃଢ଼ୀଭୂତ କାହିଁକି ହେଉଛି? ପ୍ରଥମ ଅଭିଯୁକ୍ତ ଆସାମୀ ଯାହାକୁ ଧରିଛନ୍ତି ଗୋବିନ୍ଦ, ତାକୁ ଖସେଇ ଦେବା ପାଇଁ ଉଦ୍ୟମ ବି ଏବେ ଆରମ୍ଭ ହେଲାଣି। ଛୋଟିଆ ଘଟଣା, ଯେଉଁମାନେ ମିଡ଼ିଆ ବନ୍ଧୁ ହୁଅନ୍ତୁ, ସଚେତନ ଲୋକ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଗୋଟେ ଘଟଣା ଦେଖିଥିବ, ପୋଲିସ ଆଗରେ ସେ କନଫେସନ୍ କରିଛି। ଆମର ମିଡ଼ିଆ ବନ୍ଧୁମାନେ କେହି ଖରାପ ଭାବିବେନି, ସମସ୍ତେ କହିଲେ ଯେ ଗୋବିନ୍ଦ ସାହୁ କନଫେସନ୍ କରିଗଲା ପୋଲିସ ଆଗରେ, ବଡ଼ ଷ୍ଟୋରି ହେଇଗଲା ସବୁଆଡ଼େ। ତାର ଭ୍ୟାଲୁ ହିସାବ କଲେ ତାର ହେଉଛି ଭ୍ୟାଲୁ ହେଉଛି ଜିରୋ। ପ୍ରଶ୍ନ ଉଠୁଛି, ଯଦି ପୋଲିସ ଆଗରେ ସେ କନଫେସନ୍ କଲା, ପୋଲିସ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତାର ଜୁଡ଼ିସିଆଲ କନଫେସନ୍ ମାଜିଷ୍ଟ୍ରେଟ୍ ଆଗରେ କାହିଁକି ଆଜି ପର୍ଯ୍ୟନ୍ତ କରିନାହିଁ? ସେ ହେଉଛି ପ୍ରଥମ ପ୍ରଶ୍ନ। Judicial confession of the crime is vital. Police ଆଜି ପର୍ଯ୍ୟନ୍ତ ତାକୁ କରୁନାହିଁ। ମୁଁ ସେଇଥିପାଇଁ କହିଲି ଯେ ଫିଲ୍ମ ଷ୍ଟାଇଲରେ ସୁଟିଂ କରିବା କଥା କରୁଛନ୍ତି ସେମାନେ। ସେମାନେ ଭାବୁଛନ୍ତି ବୋଧେ, ଜଣେ ଦୁଇ ଜଣ ଅଫିସର ଭାବୁଛନ୍ତି ଯେ ଓଡ଼ିଶାରେ ସମସ୍ତେ ମୂର୍ଖ, ସମସ୍ତେ ଅଜ୍ଞ, ଆମେ କେବଳ ପଣ୍ଡିତ। କ୍ରାଇମ୍ ଇନଭେଷ୍ଟିଗେସନ୍ ସମ୍ପର୍କରେ ଯାହାଙ୍କର ସାଧାରଣ ଜ୍ଞାନ ନଥାଏ, ସେଇମାନେ ସେ ତଦନ୍ତ ଦାୟିତ୍ୱ ନେଇଛନ୍ତି। ଯେମିତି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଲେ ଯେ ଆମେ ତାକୁ ଆରେଷ୍ଟ କରି ରଖିଥିଲୁ, କିନ୍ତୁ ସେ ଥିଲା ବ୍ୟାରାକରେ। କୌଣସି ଜାଗାରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣନ୍ତୁ ବା ଆକ୍ୟୁଜଡକୁ ଆଣନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁମାନେ ସିନିୟର ଲୟର୍ସ ଅଛନ୍ତି, ଯେଉଁମାନେ କେସ୍ ଲଢ଼ିଛନ୍ତି, ଏଭଳି ଘଟଣା ହେଇଛି, କୌଣସି ଜାଗାରେ କୌଣସି ଆସାମୀକି ବ୍ୟାରାକରେ ରଖାଯାଏନି, ତାଙ୍କୁ ହାଜତରେ ରଖାଯାଏ। ତ ଏଇ କେତେ ଗୁଡ଼ିକ ଅସମାହିତ ପ୍ରଶ୍ନ ଯେ ବ୍ୟାରାକରେ ସେ ଥିଲା, ସେ ତ ହାଜତରେ ରହିଥାନ୍ତା, ବ୍ୟାରାକରେ କାହିଁ ଥିଲା? ପୋଲିସ ବି ଏକଥା କହୁଛି, ସେ ବ୍ୟାରାକରେ ଥିଲା, ବ୍ୟାରାକରୁ ଖସି ପଳେଇଲା। ବ୍ୟାରାକରେ ତାକୁ ରଖିଥିଲ କାହିଁକି? What was the SP and DIG doing? Inspector ଦୋଷୀ, କନେଷ୍ଟବଳ ଦୋଷୀ, ଛୋଟ କର୍ମଚାରୀ କେମିତି ଦୋଷୀ ହେବେ? ସାଧାରଣ ଭାବରେ ଯିଏ ମିସିଂ ହେଇଯାଏ, ପୋଲିସର ଦାୟିତ୍ୱ ହେଉଛି ଇମିଡ଼ିଏଟଲି ସେ ଇନଫର୍ମେସନଟା SP, DIB, DIG ସମସ୍ତଙ୍କୁ ଦିଆଯାଏ, ତାର ଫଟୋ ଦିଆଯାଏ, ଏଇ ଲୋକ ମିସିଂ ହେଉଛି, ତାର ତଦନ୍ତ କରାଯାଏ। ତ ସେ କଥା ନ କରିକିରି ତାକୁ ବ୍ୟାରାକରେ ରଖିଲ। ହାଜତରେ ନ ରଖିକିରି ବ୍ୟାରାକରେ ରଖିବାର କୌଣସି ଅର୍ଥ ନାହିଁ। ଏବଂ ଏବେ ଇଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ ସେଥିପାଇଁ ମୁଁ କହିଲି ଯେ ଜୁଡ଼ିସିଆଲ କନଫେସନ୍ ଏପର୍ଯ୍ୟନ୍ତ ପୋଲିସ ତାର ଆକ୍ୟୁଜର କଲା ନାହିଁ। ତାର ସୁନା ଜିନିଷ ଉଦ୍ଧାର କରିଛନ୍ତି, ପାଉଁଜି ଆଉ ଆଉ ଗୋଟେ କ'ଣ, ଦୁଇଟା ଜିନିଷ ଉଦ୍ଧାର, ଚେନ୍ ଗୋଟାଏ, ପାଉଁଜି ଗୋଟେ।
ଚେନ୍, ସୁନା ଚେନ୍ ଗୋଟେ, ପାଉଁଜି ଗୋଟେ।
ଆଇନ କହୁଛି ଚେନ୍ ପାଉଁଜି ଆଇଡେଣ୍ଟିଫିକେସନ୍ ହେବ, ଉଦ୍ଧାର ହେଲେ ସେ ଖସିଯିବ। ତମେ ଉଦ୍ଧାର କଲ ତାର କୋରିଲେଟ୍ କେମିତି କରିବ ଆକ୍ୟୁଜ ସାଙ୍ଗରେ ବା ଯିଏ ଡିଜିଜ୍ ସାଙ୍ଗରେ? ଏଇଟା ସାଧାରଣ ମୌଳିକ ଜ୍ଞାନ। ତାକୁ ତମେ ଲୁଚେଇକି ରଖିଥାନ୍ତ, ତାର TI parade କରିଥାନ୍ତ। ଏଇଟା ହେଉଛି କ୍ରିମିନାଲ ଆକ୍ଟର ବ୍ୟବସ୍ଥା, ତାକୁ ସମସ୍ତେ ଜାଣନ୍ତି। ମୁଁ ଯେ କିଛି ନୂଆ କଥା କହୁଛି ତା ନୁହେଁ। ଯେଉଁମାନେ କ୍ରିମିନାଲ ଲୟର୍ସ ତାଙ୍କୁ ପଚାରିଲେ ସେମାନେ ବି ଏକଥା କହିବେ। ତାର TI parade କଲ ନାହିଁ, ଜୁଡ଼ିସିଆଲ କନଫେସନ୍ କଲ ନାହିଁ। ଏ ଦୁଇଟା ଜିନିଷ ପ୍ରମାଣିତ କରୁଛି ଯେ ପୋଲିସ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ମନ୍ତ୍ରୀଙ୍କର ଇନଭଲଭମେଣ୍ଟ। 4 ଦିନ ସେ ରହିଛି ଗୋବିନ୍ଦ ବ୍ୟାରାକରେ, 8 ତାରିଖରୁ ମିସିଂ ହେଲାଣି। ଏ ଘଟଣାଟି ପ୍ରକୃତରେ ମୋର ଯାହା ଖବର, ଯାହା ସରକାରୀ ସ୍ତରରେ ବି ଖବର ଆସି ପହଞ୍ଚି, ଯାହାକୁ ଲୁଚେଇକି ରଖୁଛନ୍ତି, 2 ମାସ ଧରି ଏ ଘଟଣା ଚାଲିଛି। ଝିଅ ସାଙ୍ଗରେ କୌଣସି ରକମର କମ୍ପ୍ରମାଇଜ୍ କରିବାର ଉଦ୍ୟମ ହେଇଛି। ଏ ସମ୍ପର୍କରେ ପୋଲିସ ସରକାରୀ ସ୍ତରରେ ଜଣାଇ ସାରିଛି। ଯେଉଁମାନେ ପୋଲିସ ବିଭାଗର ଦାୟିତ୍ୱରେ ଏଠି ସବୁ ଅଛନ୍ତି, ଆମର ମହାଋଷିମାନେ ସବୁ, ତାଙ୍କୁ ଜଣାଇ ସାରିଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ସନ୍ଦେହ କେବଳ ମନ୍ତ୍ରୀ ସେଠିକି ଯାଉନଥିଲେ, ବଡ଼ ବଡ଼ିଆ ସରକାରୀ ଅଫିସରମାନେ କି ଯାଉଥିଲେ। ଇଏ ଘଟଣା 2 ମାସ ଧରି ଚାଲିଲା ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ ରାୟପୁରରେ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି। ଇଏ 2 ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ପ୍ରଶ୍ନ ଉଠିବ ଯେ ମନ୍ତ୍ରୀ ଯାଇଛନ୍ତି କି ନାହିଁ, ଗୋବିନ୍ଦ ସାହୁ ଯାଇଛି କି ନାହିଁ, ଝିଅ ଯାଇଛି କି ନାହିଁ। କିଏ ତ କହିପାରେ ନାହିଁ ଯାଇନାହାନ୍ତି, ବିଜୟ ମିଛ କହୁଛନ୍ତି। ଗୋଟେ ମିଡ଼ିଆରେ ସବୁଆଡ଼େ ପ୍ରକାଶିତ ହେଲା ଯେ ତାର ମୋବାଇଲ, ତାର ଡାଏରୀ, ତାର ଇଏ ସବୁ ପୋଡ଼ି ଦେଇଛି। ହେଲା, ମୋବାଇଲ ପୋଡ଼ିଗଲା, କଲ୍ ରେକର୍ଡ଼ is there. ସମସ୍ତଙ୍କର କଲ୍ ରେକର୍ଡ଼ ସାଙ୍ଗେ ସାଙ୍ଗେ ପାଇବେ। ସେ ଗୋବିନ୍ଦ ସାର୍ ହଉ, ମନ୍ତ୍ରୀଙ୍କର ହଉ, ପ୍ରିନ୍ସିପାଲର ହଉ, ସମସ୍ତଙ୍କ କଲ୍ ରେକର୍ଡ଼ ଅଛି। କଲ୍ ରେକର୍ଡ଼ରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଘଟଣା କ'ଣ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡ଼କୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣେନି। ପ୍ରାଇମା ଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭରରେ ତାଙ୍କୁ ଦେଇଛନ୍ତି। ଥାର୍ଡ଼ ଫ୍ଲୋରକୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ଦେଇଛନ୍ତି। ମନ୍ତ୍ରୀଙ୍କର କଲ୍ ରେକର୍ଡ଼ କିଛି ଯାଞ୍ଚ ହେଇଛି। ଆଗରୁ ତ କଲେଜ ସମ୍ପର୍କରେ ବହୁତ କଥା ଶୁଣାଯାଇଛି, ଯେମିତି ଖବରକାଗଜରେ ବାହାରିଲା ଯେ ଅଡ଼ିଟ୍ ରିପୋର୍ଟ ହେଇଛି, 14 ମସିହାରୁ ହେଲାଣି। 14 ମସିହାରୁ 10 ବର୍ଷ କାଳ ଜଣେ ରହିଲେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, ଜଣେ ସେକ୍ରେଟାରୀ। ଏତେ ଇଲିଗାଲିଟିଜ୍ ହେଇଥିଲା, ଏତେ ଅନୁଦାନ ଦିଆହେଉଥିଲା, ପଞ୍ଚାୟତରାଜ ବିଭାଗ କ'ଣ ଜାଣିନଥିଲା? ଜାଣିଥିଲା, ଜାଣିକିରି ସମସ୍ତେ ଚୁପ୍ ରହିଲେ। ତାକୁ ଆହୁରି ପ୍ରୋତ୍ସାହନ ଦେଲେ ଏଭଳି ଏକ ପ୍ରାଇଭେଟ୍ ସଂସ୍ଥାକୁ।
ପୁରା ଏ ଘଟଣାଟି ଖାଲି ସନ୍ଦେହର ବଳ ଭିତରେ ନୁହଁ, ସତ କଥା ଆସୁନାହିଁ। ସତ ଘଟଣା ଗୁଡ଼ିକୁ ସରକାର, ମନ୍ତ୍ରୀ ବା କିଛି ପଦସ୍ଥ ଅଫିସର ଏମାନେ ସମସ୍ତେ ଜାଣନ୍ତି, ସମସ୍ତେ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହେଉଛି, ଏ ସମସ୍ତ ରିପୋର୍ଟ ଯାହା ଆସିଛି, ମନ୍ତ୍ରୀଙ୍କର କଲ୍ ରେକର୍ଡ଼ ତାର ମୂକସାକ୍ଷୀ। କାହିଁକି ମନ୍ତ୍ରୀଙ୍କର କଲ୍ ରେକର୍ଡ଼କୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁନି? ତମେ DIG, SP ଦୁଇ ଜଣ ଯାକ ବସିଛ ସେଠି, ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ତ ଯାଞ୍ଚ ତମେ କରିପାରିବ ଏବଂ ଏହାକୁ ପ୍ରକାଶ କରିପାରିବ। କାହାରି ଟେଲିଫୋନ୍ ମୋବାଇଲ ସେଟ୍ ଦରକାର ନାହିଁ, ଯେତେ ପଡ଼ିଯାଉ। ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ହିଁ ସମସ୍ତ ଘଟଣାର ପ୍ରମାଣ ବା ମୂକସାକ୍ଷୀ। ଏ ସମସ୍ତ ଘଟଣାର ତଦନ୍ତ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଗ ପ୍ରଥମେ ପ୍ରାଇମା ଫେସି ଅନୁଧ୍ୟାନ କରନ୍ତୁ। ଏଇଟା ତାଙ୍କର ଦାୟିତ୍ୱ ରାଜ୍ୟର ଘରୋଇ ମନ୍ତ୍ରୀ ଭାବରେ। ଏ ଘଟଣାର ପ୍ରାଇମା ଫେସି କଲ୍ ରେକର୍ଡ଼ର ଯାଞ୍ଚ, ଯାହା ରିପୋର୍ଟ ଆସିଛି, ଏ ସମସ୍ତ ଘଟଣାର ନିଜେ ଅନୁଧ୍ୟାନ କରନ୍ତୁ। ଅନୁଧ୍ୟାନ କର, ଅନୁଧ୍ୟାନ କରି ନିଷ୍ପତ୍ତି ନିଅ ଯେ କ'ଣ କରିବା ପାଇଁ ହେବ। ଅନୁଧ୍ୟାନ କରିସାରିଲା ପରେ ବସିବା ଉଚିତ ନୁହେଁ ବି। ଅନୁଧ୍ୟାନ କର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କହିସାରିଲା ବେଳେ କହିସାରିଛି ସବୁ କଥା। ଘଟଣାଟିର ପୂର୍ଣ୍ଣାଙ୍ଗ ତଦନ୍ତ ମଧ୍ୟ ନଥଲ, ପୂର୍ଣ୍ଣାଙ୍ଗ ତଦନ୍ତ ଆବଶ୍ୟକ, ପୋଲିସ କରୁନାହିଁ ବୋଲି ମୁଁ କହିସାରିଛି। ମୁଖ୍ୟମନ୍ତ୍ରୀ ସମସ୍ତ କାଗଜପତ୍ର ଅନୁଧ୍ୟାନ କରନ୍ତୁ, ତୁରନ୍ତ ତୁରନ୍ତ ଅନୁଧ୍ୟାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ,
ଆଉ ଗୋଟେ କଥା
ତାହା ହିଁ ସ୍ପଷ୍ଟ।
ଆଉ ଗୋଟେ କଥା କି ବିଜେପିର ସ୍ୱର ଶାଣିତ ହଉନି କି? କାରଣ ଯୋଉ ମିଶ୍ରଣ ପ୍ରସଙ୍ଗ।
ମୁଁ ୟାକୁ ଆଦୌ ରାଜନୈତିକ ଲେବୁଲକୁ ଯିବା ପାଇଁ ମୁଁ ଆଦୌ ଚାହେଁନି। ମୁଁ ବିଜେପିର ପ୍ରବକ୍ତା ନୁହେଁ କି ଏଠି ମିଡ଼ିଆ ଆଗରେ ମଧ୍ୟ ବିଜେପି ପ୍ରବକ୍ତା କି କୌଣସି ଦଳର ବା କୌଣସି ସଂଗଠନ ପକ୍ଷରୁ ମୁଁ କହୁଛି। ଯାହା ବାସ୍ତବତା ତାକୁ କେବଳ ମୁଁ ମିଡ଼ିଆ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଇଏ ହେଉଛି ସ୍ପଷ୍ଟ କଥା। ୟାକୁ ରାଜନୈତିକ ରଙ୍ଗ ଦେବା ଆଦୌ ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏଭଳି ଏକ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା ଘଟିଲା ଯାହା ଓଡ଼ିଶାରେ କେବେ ହେଇନଥିଲା, ସେଇ ଦୃଷ୍ଟିରୁ କେବଳ ମୋର ମତ ମୁଁ ରଖିବା ପାଇଁ ଚାହେଁ ଏବଂ ଯାହା ବାସ୍ତବ ସତ୍ୟ ତାକୁ ହିଁ ରଖିବା ପାଇଁ ଚାହିଁଲି, ଯାହା ବାସ୍ତବ ଆବଶ୍ୟକତା ତାକୁ ମୁଁ ରଖିବା ପାଇଁ ଚାହିଁଲି। ମନ୍ତ୍ରୀ ରାୟପୁର ଯାଇଛନ୍ତି କି ନାହିଁ, ଜୁଡ଼ିସିଆଲ କନଫେସନ୍ ଆଜି ପର୍ଯ୍ୟନ୍ତ କାହିଁକି ହେଇନି, ଟିଆଇ ପରେଡ଼ ସେ ଯେଉଁ ଅର୍ଣ୍ଣାମେଣ୍ଟସ୍ ଉଦ୍ଧାର ହେଲା ତାର କାହିଁକି ଟିଆଇ ପରେଡ଼ ହେଲା ନାହିଁ, ଏବଂ ପୋଲିସ ସେ ଫିଲ୍ମ ସୁଟିଂ କାହିଁକି କରୁଛି, ଏବଂ ମୁଖ୍ୟମନ୍ତ୍ରୀ କଲ୍ ରେକର୍ଡ଼ ଯାଞ୍ଚ କରନ୍ତୁ, ଯାହା ରିପୋର୍ଟ ଆସିଛି, ଯେଉଁ ଅଫିସରମାନେ ତାକୁ ଲୁଚେଇକି ରଖିଛନ୍ତି, କିଛି ଅଣଓଡ଼ିଆ ଅଫିସର ଏଥିରେ ସମ୍ପୃକ୍ତ ଯେଉଁମାନେ ଏ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୁଚେଇକି ରଖୁଛନ୍ତି। ଏପର୍ଯ୍ୟନ୍ତ ମୋର ଯାହା ଖବର ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇ ନାହିଁ। ମୁଁ ସେଇଥିପାଇଁ ଦାବି କରୁଛି ଯେ ସମସ୍ତ ରିପୋର୍ଟକୁ ମଗେଇକିରି ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରନ୍ତୁ, ତାପରେ ନିଷ୍ପତ୍ତି ସେ ଆପେ ଆପେ ନେଇଯିବେ କ'ଣ ହେବ। ବାଧ୍ୟ ନେବା ପାଇଁ, ବାଧ୍ୟ ନେବା ପାଇଁ ତାଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ସବୁ ରାସ୍ତା ବନ୍ଦ ହେଇଯାଇଛି। All roads are closed in.